ବୋଲେର ସହ ୨୫ କେଜି ଗଞ୍ଜେଇ ଜବତ, ୩ ଗିରଫ। କଳାହାଣ୍ଡିରୁ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଏକ ବୋଲେର ଗାଡ଼ି ୨୫ କେଜି ଗଞ୍ଜେଇ ସହ ୩ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛି ଅମ୍ବାଦଳା ପୁଲିସ। ଘଟଣାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାରୁ ଭାୟା କନ୍ଧମାଳ ଦେଇ ଛତିଶଗଡ଼ର ରାୟପୁରକୁ ଏକ ବୋଲେର ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେବାବେଳେ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀଙ୍କ ସମେତ ଏକ ଟିମ୍ ଅମ୍ବାଦଳା ଥାନା ଅଧୀନସ୍ଥ ଝିଗିଡ଼ି ଛକ ବଂଶଧାରା ନଦୀ ନିକଟରେ ସେହି ବୋଲେରକୁ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ିଟି ଦ୍ରୁତ ଗତିରେ ଯିବାକୁ ଚେଷ୍ଟା କରିବା ସମୟରେ ଗୋଡ଼ାଇ ଗୋଡ଼ାଇ ସେହି ଗାଡ଼ିକୁ ଝିଗିଡ଼ି ଛକ ନିକଟରେ ଧରିବାରେ ସଫଳ ହୋଇଥିଲେ। ଗାଡ଼ିକୁ ତନଖି କରିବା ସମୟରେ ବୋଲେରରେ ୩ଟି ବ୍ୟାଗରେ ୨୫ କେଜି ୪୬୮ ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସେହି ଗଞ୍ଜେଇ ସହ ଗାଡ଼ି ଡ୍ରାଇଭର ଓ ଚାଲାଣ କରୁଥିବା ସ୍ୱାମୀ ଓ ସ୍ତ୍ରୀକୁ ଗିରଫ କରିବା ସହ ସେମାନଙ୍କଠାରୁ ୪ଟି ମୋବାଇଲ, ୪,୧୦୦ ଟଙ୍କା ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ ୧.୫ ଲକ୍ଷ ଟଙ୍କା ହେବ। ସେହି ଚାଲାଣକାରୀମାନେ ହେଲେ କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳର ସିଂହପୁର ଗ୍ରାମର ଅନୁପ ନାୟକ ଓ ଅନିତା ନାୟକ। ସେହିଭଳି ଡ୍ରାଇଭର ଜଣକ କନ୍ଧମାଳ ଜିଲ୍ଲା ବେଲଘର ଥାନା ଲଙ୍କାଗଡ଼ ଅଞ୍ଚଳର ନିଶାକାର ଦଣ୍ଡସେନା ବୋଲି ସୂଚନା ଦେଇଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।